ଯେମିତି ଚୁନାव ପ୍ରକ୍ରିୟା ଉପରେ ଆମର ସୂକ୍ଷ୍ମ ନଜର ଥାଏ, ତାକୁ ସୁଚାରୁ ରୂପେ ପରିଚାଳନା କରିବା ପାଇଁ ବହୁତ ପଦକ୍ଷେପ ନିଆଯାଏ। ବିଗତ ଗୋଟେ ବର୍ଷ ହେଲା ଆମେ ଏହା ପାଇଁ ପ୍ରସ୍ତୁତି ଆରମ୍ଭ କରିଥିଲୁ। ସେହିପରି ଭୋଟ ଗଣତି ଗୋଟେ ଗୁରୁତ୍ୱପୂର୍ଣ୍ଣ ଚରଣ ଅଛି ଚୁନାव ପ୍ରକ୍ରିୟାର ଏବଂ ତା ପାଇଁ ପ୍ରତି ସ୍ତରରେ ଆମର ପ୍ରସ୍ତୁତି ଚୂଡ଼ାନ୍ତ ହେଇଛି। 21 ତାରିଖ ଦିନ, ସରି, 23 ତାରିଖ ଦିନ ଆମର 21ଟି ଲୋକସଭା ନିର୍ବାଚନ ମଣ୍ଡଳୀ ଏବଂ 146ଟି ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ଭୋଟ ଗଣତି କରାଯିବ। ଏଇଟା ପ୍ରାୟ ସକାଳେ 8ଟା ବେଳେ ଆରମ୍ଭ ହେବ। ଏହା ପାଇଁ ଗୋଟେ ସ୍ୱତନ୍ତ୍ର ପ୍ରକ୍ରିୟା ମାନ୍ୟବର ଚୁନାव ଆୟୋଗ ନିର୍ଦ୍ଦେଶ ଦେଇଛନ୍ତି। କାଉଣ୍ଟିଂ ଦିନରେ ଯୋଉ କାଉଣ୍ଟିଂ ସୁପରଭାଇଜର, କାଉଣ୍ଟିଂ ଆସିଷ୍ଟାଣ୍ଟ ନିୟୋଜିତ ହୁଅନ୍ତି କି ମାଇକ୍ରୋ ଅବଜର୍ଭର ନିୟୋଜିତ ହୁଅନ୍ତି, ପାରଦର୍ଶିତା ଦୃଷ୍ଟିରୁ ତାକୁ ତାଙ୍କ ରାଣ୍ଡମାଇଜେସନ ବି ସେଇଦିନ ସକାଳେ 5:30ଟା ବେଳେ କରାଯାଏ। ତ ସକାଳେ 6ଟାରେ ଯେତେବେଳେ ଜଣେ ଗଣତି କରିବାର ଅଧିକାରୀ ଯେତେବେଳେ କାଉଣ୍ଟିଂ ସେଣ୍ଟରକୁ ପହଞ୍ଚିବେ, ସେତେବେଳେ ସେ ଜାଣିପାରିବେ କି କୋଉ ଟେବଲରେ ସେ ନିୟୋଜିତ ହେଉଛନ୍ତି। ଯୋଉ କାଉଣ୍ଟିଂ ପର୍ସନାଲ ନିୟୋଜନ କରାଯାଏ, ସେ ଥ୍ରୀ ଷ୍ଟେଜ ରାଣ୍ଡମାଇଜେସନ ହୁଏ। ଫାର୍ଷ୍ଟ ଷ୍ଟେଜ ରାଣ୍ଡମାଇଜେସନ ସପ୍ତାହେ ଆଗରୁ ହେଇଯାଏ। ଦ୍ୱିତୀୟ ଷ୍ଟେଜ ରାଣ୍ଡମାଇଜେସନ ଆଜି ଅନୁଷ୍ଠିତ ହେବ, 48 ଘଣ୍ଟା, 24ରୁ 48 ଘଣ୍ଟା ପୂର୍ବରୁ। ଆମେ ରିକ୍ୱେଷ୍ଟ କରିଥିଲୁ କମିଶନକୁ କି ଆମକୁ 48 ଘଣ୍ଟା ଟାଇମ୍ ଦିଆଯାଉ, ସେ ରାଜି ହେଇଛନ୍ତି। ଏହି ସେକେଣ୍ଡ ରାଣ୍ଡମାଇଜେସନ ମାଧ୍ୟମରେ କାଉଣ୍ଟିଂ ସୁପରଭାଇଜର, କାଉଣ୍ଟିଂ ଏଜେଣ୍ଟ ମାନେ ଜାଣିପାରିବେ କୋଉ ବିଧାନସଭାକୁ ସେମାନେ ନିୟୋଜିତ ହେବେ, କିନ୍ତୁ କୋଉ ଟେବୁଲକୁ ନିୟୋଜିତ ହେବେ ସେଟା 23 ତାରିଖ ଦିନ ସକାଳେ 5:30 ରାଣ୍ଡମାଇଜେସନ ହେବ ଆଉ ସେମାନେ ଯେତେବେଳେ କାଉଣ୍ଟିଂ ସେଣ୍ଟରକୁ ପହଞ୍ଚିବେ, ସେତେବେଳେ ସେ ଜାଣିପାରିବେ କୋଉ ଟେବୁଲରେ ତାଙ୍କୁ ନିୟୋଜିତ କରାଯାଇଛି। ଆମର 146ଟି ବିଧାନସଭା ନିର୍ବାଚନ, ଲୋକସଭା ନିର୍ବାଚନ ମଣ୍ଡଳୀ ଯୋଉ ଭୋଟ ଗଣତି କରାଯିବ, ତା ପାଇଁ 63ଟା ଲୋକେସନ ସ୍ଥିର କରାଯାଇଛି। 63 ଲୋକେସନ୍ସରେ ଆମର ଭୋଟ ଗଣତି କେନ୍ଦ୍ର ସ୍ଥାପିତ କରାଯାଇଛି। ଆଉ ଯେହେତୁ ଆମର ସାଇମଲ୍ଟେନିୟସ୍ ଇଲେକ୍ସନ୍ସ ଅଛି, ଓଡ଼ିଶା, ଆନ୍ଧ୍ରପ୍ରଦେଶ, ଏମିତି ପରି ଆଉ ତିନିଟା ରାଜ୍ୟ ଅଛି ଯୋଉଠିକି ସାଇମଲ୍ଟେନିୟସ୍ ଇଲେକ୍ସନ୍ସ ଅନୁଷ୍ଠିତ ହୋଇଛି ବିଧାନସଭା ଏବଂ ଲୋକସଭା ନିର୍ବାଚନ ପାଇଁ। ତେଣୁ ଆମର କାଉଣ୍ଟିଂ ହଲରେ ସାତଟା ଟେବଲ ଯଦି ଲୋକସଭା ପାଇଁ ଗଣତି କରାଯିବ, ସେଇ ହଲରେ ଅବଶିଷ୍ଟ ସାତଟା ଟେବଲରେ ବିଧାନସଭାର ମତଗଣନା କରାଯିବ। ଗୋଟେ ଟେବଲରେ ତିନି ଜଣ ଅଧିକାରୀ ନିୟୋଜିତ ହୁଅନ୍ତି। ଜଣେ ହୁଅନ୍ତି କାଉଣ୍ଟିଂ ସୁପରଭାଇଜର, ଯିଏକି ଗେଜେଟେଡ ରାଙ୍କର ଅଫିସର ହୁଅନ୍ତି। ତାଙ୍କୁ ଆସିଷ୍ଟ କରିବାର ଲାଗି ଜଣେ କାଉଣ୍ଟିଂ ଆସିଷ୍ଟାଣ୍ଟ ହୁଅନ୍ତି ଏବଂ ସ୍ୱଚ୍ଛତା ଏବଂ ପାରଦର୍ଶିତାକୁ ଅବଲମ୍ବନ କରି ମାନ୍ୟବର ଚୁନାव ଆୟୋଗ ନିର୍ଦ୍ଦେଶ କରିଛନ୍ତି, ପ୍ରତି ଟେବଲରେ ଗୋଟେ ମାଇକ୍ରୋ ଅବଜର୍ଭର ନିୟୋଜିତ ହୁଅନ୍ତି, ଯେଉଁମାନେ କି ଆଇଦର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି କିମ୍ବା ସେଣ୍ଟ୍ରାଲ ପବ୍ଲିକ ସେକ୍ଟର ଅଣ୍ଡରଟେକିଂର ଏମ୍ପ୍ଲୟି ହୁଅନ୍ତି। ସେମାନେ ସ୍ୱତନ୍ତ୍ର ଭାବରେ ଯୋଉ ଫର୍ମ 17C ର ପାର୍ଟ 2, ଯୋଉଥିରେ କି ରିଜଲ୍ଟ ସେକ୍ସନ ହୁଏ, କାଉଣ୍ଟିଂ ସୁପରଭାଇଜର ଗୋଟେ ତିଆରି କରିବେ ଆଉ ମାଇକ୍ରୋ ଅବଜର୍ଭର ପ୍ୟାରାଲାଲି ଗୋଟେ ତିଆରି କରିବେ, ସେଇ ଡିସପ୍ଲେକୁ ଦେଖିକରି ଯୋଉ ଅଙ୍କ ସେଇ ଡିସପ୍ଲେରେ ଦେଖାଗଲା, ସୋ that ଭୁଲ ଭଟକାର କୌଣସି ଚାନ୍ସ ରହିବ ନାହିଁ। ଆମର ପାଖାପାଖି 6700 ଜଣ ଲୋକ ରାଜ୍ୟ ସାରା କାଉଣ୍ଟିଂ ପାଇଁ ନିୟୋଜିତ ହେଇଛନ୍ତି। ପ୍ରତି କାଉଣ୍ଟିଂ ସେଣ୍ଟରରେ ଜଣେ ଜଣେ ଅବଜର୍ଭର, କାଉଣ୍ଟିଂ ଅବଜର୍ଭର ମାନ୍ୟବର ଚୁନାव ଆୟୋଗ ନିୟୋଜିତ କରିଛନ୍ତି। ଚୁନାव ଆୟୋଗର ନିର୍ଦ୍ଦେଶ କ୍ରମେ ଜଣେ ଅବଜର୍ଭର ମ୍ୟାକ୍ସିମମ୍ ତିନିଟା ହଲ୍ର ଚାର୍ଜରେ ରହିପାରିବେ। ଗୋଟେ କାଉଣ୍ଟିଂ ସେଣ୍ଟରରେ ଧରନ୍ତୁ ଯଦି ଆଠଟା କାଉଣ୍ଟିଂ ହଲ୍ ଅଛି, ତାହେଲେ ଅତି କମରେ ତିନି ଜଣ ଅବଜର୍ଭର ସେଠି ଆବଶ୍ୟକ ଅଛି। ଆମ କେସ୍ରେ, ଓଡ଼ିଶା କେସ୍ରେ ଆମେ ପର୍ଯ୍ୟାପ୍ତ ମାତ୍ରାରେ କାଉଣ୍ଟିଂ ଅବଜର୍ଭର ପାଇଛୁ।
और ପ୍ରାୟଃ ଗୋଟେ ଅବଜର୍ଭରକୁ ସିଙ୍ଗଲ କିମ୍ବା ଦୁଇଟା ହଲ୍ ମ୍ୟାନେଜ କରିବାକୁ ପଡ଼େ। ତ ସେ ଦୃଷ୍ଟିରେ ଆମେ ରିକ୍ୱେଷ୍ଟ କରୁଥିଲୁ ମାନ୍ୟବର ଚୁନାବ ଆୟୋଗକୁ, ଯେହେତୁ ଆମର ସାଇମଲ୍ଟେନିୟସ୍ ଇଲେକ୍ସନ ଅଛି, ଆମକୁ ଟିକେ ଅଧିକ ସଂଖ୍ୟାରେ ଅବଜର୍ଭର ନିୟୋଜିତ କରାଯାଉ। ଚୁନାବ ଆୟୋଗ ଦେଇଛନ୍ତି। ଆୟୋଗର ନିର୍ଦ୍ଦେଶ ଅନୁସାରେ ଗୋଟେ କାଉଣ୍ଟିଂ ହଲ୍ରେ ମ୍ୟାକ୍ସିମମ୍ 14ଟା ଟେବଲ ହୁଏ। ତା ସାଙ୍ଗରେ ସେଣ୍ଟ୍ରାଲ ଟେବଲ ତାକୁ କହନ୍ତି, ଯୋଉଠିକି ରିଟର୍ଣ୍ଣିଂ ଅଫିସର ବସିକରି କ୍ୟାଣ୍ଡିଡେଟ୍ କିମ୍ବା ତାଙ୍କର ଏଜେଣ୍ଟ ସାଙ୍ଗରେ ବସିକରି ପୋଷ୍ଟାଲ ବ୍ୟାଲେଟ୍ କାଉଣ୍ଟ କରନ୍ତି, ତାକୁ ସେଣ୍ଟର ଟେବଲ କହନ୍ତି। ଏହିପରି ଗୋଟେ ହଲରେ 15ଟି ଟେବଲ ନିୟୋଜିତ କରାଯାଏ। ଯଦି ଟେବଲ ସଂଖ୍ୟା ବଢ଼ାଇବାର ଅଛି, ତାହେଲେ ଚୁନାବ ଆୟୋଗକୁ ଏ ସଂକ୍ରାନ୍ତରେ ଗୋଟେ ପ୍ରସ୍ତାବ ପଠାନ୍ତି ମୁଖ୍ୟ ଚୁନାବ ଅଧିକାରୀ और ଚୁନାବ ଆୟୋଗ ଏହା ଉପରେ ଅନୁଧ୍ୟାନ କରି ନିଷ୍ପତ୍ତି କରନ୍ତି। ମୁଁ ଯୋଉ କହିଲି କି ଯେହେତୁ ଆମର ସାଇମଲ୍ଟେନିୟସ୍ ଇଲେକ୍ସନ ଅଛି, ଆପଣମାନେ ଉପଲବ୍ଧି କରନ୍ତୁ କି ଯେତେବେଳେ 7ଟା ଟେବୁଲରେ ଲୋକସଭା ଆଉ 7ଟା ଟେବୁଲରେ ବିଧାନସଭାର ଗଣତି ହେବ, ଆମର number of rounds into 2 ହେଇଯିବ। ଧରନ୍ତୁ, ଉଦାହରଣରେ କହୁଛି, ଗୋଟେ ଆସେମ୍ବଲି କନଷ୍ଟିଟ୍ୟୁଏନ୍ସିରେ 280 ସିଟ୍ ଅଛି। 14ରୁ ଭାଗ କଲେ 20ଟା ରାଉଣ୍ଡ ହେଲା, କିନ୍ତୁ 7ରୁ ଭାଗ କଲେ 40ଟା ରାଉଣ୍ଡ ହେଇଯିବ। ପ୍ରତି ରାଉଣ୍ଡର ଯେତିକି ସମୟ ଲାଗିବାର ଅଛି, ସେତିକି ଲାଗିବାର ଅଛି। ତେଣୁ ଆମେ ଚୁନାବ ଆୟୋଗକୁ ଅନୁରୋଧ କଲୁ କି ଆମକୁ ଟେବୁଲ ସଂଖ୍ୟା ଯୋଉ ଜାଗାରେ ସମ୍ଭବ, ଯୋଉ ହଲରେ ଟେବୁଲ ସଂଖ୍ୟା ବଢ଼ାଇବାର ସମ୍ଭାବନା ଅଛି, ଆମେ କଲେକ୍ଟର ମାନଙ୍କଠୁ, ରିଟର୍ଣ୍ଣିଂ ଅଫିସର ମାନଙ୍କଠୁ ପ୍ରସ୍ତାବ ଆଣିଲୁ ଏବଂ ସେ ପ୍ରସ୍ତାବକୁ ଆମେ ମାନ୍ୟବର ଚୁନାବ ଆୟୋଗକୁ ଦେଇଥିଲୁ। ମାନ୍ୟବର ଚୁନାବ ଆୟୋଗ ତାକୁ ଗ୍ରହଣ କରି ଆମକୁ ଆହୁରି 411ଟି ଟେବୁଲକୁ ବଢ଼ାଇବାକୁ ଆଦେଶ କରୁଛନ୍ତି। ପ୍ରଥମେ ଆମର 2051ଟି ଟେବୁଲ ଥିଲା, ବର୍ତ୍ତମାନ ଆଉ 411ଟା ମିଶିଲା ପରେ ପାଖାପାଖି 2500 ଟେବୁଲ ହାରାହାରି, 2400 and something, 60 something ଆମର ଟେବୁଲ ହେଉଛି। अब ଆମେ जो ଆକଳନ କରିଛୁ କି ସର୍ବନିମ୍ନ ରାଉଣ୍ଡ जो ହେବ ସମ୍ବଲପୁର 17 ସମ୍ବଲପୁର ଆସେମ୍ବଲି କନଷ୍ଟିଟ୍ୟୁଏନ୍ସିରେ ସର୍ବନିମ୍ନ 19ଟି ରାଉଣ୍ଡରେ ଗଣତି ସରିବ और ସର୍ବାଧିକ ପାଟନାଗଡ଼ 67 ପାଟନାଗଡ଼ରେ 49ଟା ରାଉଣ୍ଡ ଭୋଟ ଗଣତି ହେବ। 49, 49. So the range is there, from 19 to 49. Average ଆପଣ ଧରନ୍ତୁ, ଯାହା ଆମେ ଆଭରେଜ ଭାବୁଛୁ, 30 ରାଉଣ୍ଡସ୍ ତ ମିନିମମ୍ ଆଭରେଜ ରାଉଣ୍ଡସ୍ ହବ। ତେଣୁ ଓଡ଼ିଶା ପରିପ୍ରେକ୍ଷୀରେ ଆପଣମାନେ ବେଶୀ ଦେଖିଛନ୍ତି ଯୋଉ ବିଗତ ଚୁନାବ ସବୁ ହେଇଛି और ପ୍ରତି ଚୁନାବରେ ବୁଥ ସଂଖ୍ୟା ବଢ଼ିଯାଏ। ଏଇଟା ଗୋଟେ ଜିନିଷ ଧ୍ୟାନ ରଖିବାର କଥା ଯେ ଗତ ଥର ଅପେକ୍ଷା ଏଥର ପାଖାପାଖି 1761 ବୁଥ ବଢ଼ିଥିଲା। 2009 ତୁଳନାରେ 2014ରେ ପାଖାପାଖି 4000 ଉର୍ଦ୍ଧ୍ୱ ବୁଥ ବଢ଼ିଥିଲା। ତ ଯେତେ ବୁଥ ସଂଖ୍ୟା ବଢ଼ିବ, ରାଉଣ୍ଡ ସଂଖ୍ୟା ବି ସେହିପରି ବଢ଼ିବ। ଏତଦ୍ ବ୍ୟତୀତ ପୋଷ୍ଟାଲ ବ୍ୟାଲେଟ, କାରଣ ଯେତେବେଳେ ଭୋଟ ଗଣତି ଆରମ୍ଭ ହୁଏ, ସର୍ବପ୍ରଥମେ ପୋଷ୍ଟାଲ ବ୍ୟାଲେଟ ଗଣତି କରାଯାଏ। ଆଉ 2014ରେ ଯଦି ଆମେ ତୁଳନା କରିବା, 2014 ମସିହାରେ ଆମେ 31,326 postal ballots issue କରିଥିଲେ, ପାଇଥିଲେ, କାଉଣ୍ଟ କରିଥିଲେ। 31,326 postal ballots ଗଣତି ହେଇଥିଲା। ଏଥର ବର୍ତ୍ତମାନ ଯାଏଁ ଆମେ ପାଖାପାଖି ଲକ୍ଷେ ପୋଷ୍ଟାଲ ବ୍ୟାଲେଟ ପାଇସାରିଛୁ। 1 lakh postal ballots have already been received and 2 more days are left, or 1.5 days, up to 8 o'clock of day after tomorrow. ତେଣୁ ଅତି କମରେ 3 ଗୁଣ ଆମେ ଅଧିକ ଗଣିବୁ ଗତ ଥର ଅପେକ୍ଷା। ନିଶ୍ଚିତ ଭାବରେ ତାକୁ ଗଣିବାକୁ ଟାଇମ ଲାଗେ। ଆମର 43,357, 43,357 ସର୍ଭିସ ଭୋଟରକୁ ETPB ମାଧ୍ୟମରେ, ଇଲେକ୍ଟ୍ରୋନିକାଲି ଟ୍ରାନ୍ସଫର୍ଡ, ଯୋଉ ମେଲରେ ଟ୍ରାନ୍ସଫର ହୁଏ, ETPB ମାଧ୍ୟମରେ ଆମେ ପୋଷ୍ଟାଲ ବ୍ୟାଲେଟ ପଠାଇଛୁ। ଏହାର ଲାଭ କ'ଣ ହେଉଛି କି ଆଗରୁ ଯୋଉ କ'ଣ ହେଉଥିଲା, ଗତ ଚୁନାବରେ ଆମେ ଯୋଉ ପୋଷ୍ଟାଲ ବ୍ୟାଲେଟ ପଠାଉଥିଲୁ, ସେଟା ବି ପୋଷ୍ଟାଲ ମାଧ୍ୟମରେ ଯାଉଥିଲା। ପୋଷ୍ଟ ପହଞ୍ଚିବାକୁ 7 ଦିନ ଲାଗିବ। ଯେ ଭୋଟର, ସର୍ଭିସ ଭୋଟର ଅଛନ୍ତି, ସେ ଡାଉନଲୋଡ କରି କରି ଆପ୍ରୁଭ ଯୋଉ ଆଟେଷ୍ଟେସନ କରି କରି ତାଙ୍କ ମତ ଦେବେ, ପୁଣି ଫେରିବାକୁ 5-7 ଦିନ ଲାଗିବ। ତେଣୁ ଆପାତତଃ 15ରୁ 20 ଦିନ ଗୋଟେ ଭୋଟକୁ ଆସିବାକୁ ଲାଗି ଯାଉଥିଲା। So the number of votes returning were lesser than the sent number of postal ballot sent to service voters. With ETPB, transmission is real time. ଏଠି ଆପଣ ଅପଲୋଡ କଲେ ସେଠି ସେ ରିଅଲ ଟାଇମରେ ପାଇଯିବେ। ଆଜି ପଠେଇଲେ ଘଣ୍ଟେ ଭିତରେ ପାଇଯିବେ, ତାପରେ ଡାଉନଲୋଡ କରି ପ୍ରିଣ୍ଟ କରିକି ସେ ପଠେଇଦେବେ। ତ ଆମେ ଆଶା କରୁଛୁ କି ଯଦି ଆମେ 43,357 ପଠେଇଛୁ, ଆମର ଅନୁମାନ ଅଛି 35,000 ଖଣ୍ଡେ ଆମେ ପାଇବା କଥା। So see, there are two kinds, service voters and postal ballots to the election related officers. So this is, I am talking of service voters only. 1 lakh is including the normal postal ballots, people on election duty, right? Now, postal ballot is counted at the center table, RO table. ତ ବିଧାନସଭାର ଯୋଉ ରିଟର୍ଣ୍ଣିଂ ଅଫିସର ଅଛନ୍ତି, ତାଙ୍କର ଟେବଲରେ କାଉଣ୍ଟ ହେବ ବିଧାନସଭାର ପୋଷ୍ଟାଲ ବ୍ୟାଲେଟ। ଆଉ ପାର୍ଲାମେଣ୍ଟାରୀ କନଷ୍ଟିଟ୍ୟୁଏନ୍ସିର ଯୋଉ ପୋଷ୍ଟାଲ ବ୍ୟାଲେଟ ଅଛି, ସେଟା ଆରଓ ଯୋଉଠି ବସିବେ, ସେ ପିସିର, ସେ ପାର୍ଲାମେଣ୍ଟାରୀ କନଷ୍ଟିଟ୍ୟୁଏନ୍ସିର ରିଟର୍ଣ୍ଣିଂ ଅଫିସର ପ୍ରାୟ ଜିଲ୍ଲାପାଳ ହୁଅନ୍ତି। ସେ ଯୋଉ ହଲରେ ବସିବେ, ସେ ହଲକୁ ଧରାଯିବ ଆରଓ ହଲ और ତାଙ୍କର ସେଣ୍ଟ୍ରାଲ ଟେବଲରେ ସେ କାଉଣ୍ଟ ହେବ। अब ଆପଣଙ୍କୁ ମୁଁ ଜଣାଇବାକୁ ଚାହେଁ କି ଭଦ୍ରକ, ବରଗଡ଼, କଳାହାଣ୍ଡି ଏଇସବୁ ଜିଲ୍ଲାରେ ସର୍ଭିସ ବ୍ୟାଲେଟ ଯୋଉ ପୋଷ୍ଟାଲ ବ୍ୟାଲେଟ ଅଛି, 5000ରୁ ଉର୍ଦ୍ଧ୍ୱ ଆସିଛି ମିଶିକରି, ଦୁଇଟାକୁ ମିଶିକରି 5000ରୁ ଉର୍ଦ୍ଧ୍ୱ। ବରଗଡ଼, ସମ୍ବଲପୁର, ସରି, ବରଗଡ଼, କଳାହାଣ୍ଡି, ଭଦ୍ରକ 5000ରୁ ଉର୍ଦ୍ଧ୍ୱ ଆସିଛି service voter, normal postal ballot. ନିଶ୍ଚିତ ଭାବରେ କାଉଣ୍ଟିଂ ଅଧିକ ହେବ। ଆଉ ପୋଷ୍ଟାଲ ବ୍ୟାଲେଟ ଯୋଉ ETPB ମାଧ୍ୟମରେ ଯାଏ, ତାର ଗୋଟେ ବିଶେଷତା ଅଛି ଏଇଥର ଯେ ତାକୁ ପ୍ରଥମେ ଆମେ ବାରକୋଡ ସ୍କାନରରୁ ସ୍କାନ କରିବୁ। ଯୋଉ QR code, not barcode, QR code, ଯୋଉ QR code scanner ଥାଏ, ସେଥିରେ ସ୍କାନ କରାଯିବ। ସ୍କାନିଂର ପ୍ରୋସେସ ଅଛି 13CAB। ଫର୍ମ 13 ହେଉଛି ଯୋଉଥିରେ ପୋଷ୍ଟାଲ ବ୍ୟାଲେଟ ଯାଏ। 13C ହେଉଛି ଆଉଟର କଭର, 13A ହେଉଛି the declaration by the elector and 13B ହେଉଛି ଏନଭେଲପ ଯାହା ଭିତରେ ତାର ଭୋଟ ଅଛି। ଏଇ ତିନିଟାକୁ ସ୍କାନ କରିବୁ। ଚାରିଟା ସ୍କାନ ସେଥିରେ ହୁଏ। 13C ରେ ଗୋଟେ ସ୍କାନ, 13A ରେ ଦୁଇଟା ସ୍କାନ और ତାପରେ ଲାଷ୍ଟ 13B ରେ ସ୍କାନ ହବ। ଏ ସବୁ ସ୍କାନ ଯଦି ଓକେ ହେଲେ ଯାଇକରି ସେ ଗ୍ରହଣ କରାଯିବ और ସେ ଖାମଟା ଖୋଲାଯିବ। ଯଦି ନାହିଁ, ତାହେଲେ ସେ ରିଜେକ୍ଟେଡ ଲିଷ୍ଟରେ ଯିବ। That is the instructions of the commission. ତ ଏଇ ପ୍ରକ୍ରିୟାରେ ଗୋଟେ ଗୋଟେ ଖାମକୁ ସ୍କାନ କରିବାକୁ ପାଖାପାଖି ମିନିଟେ ଲାଗିଯାଏ। ଧରନ୍ତୁ ଗୋଟେ ଜାଗାରେ ଯଦି 500 ପଳେଇ ଆସିଛି, ତ you multiply 1 minute by 500, that is the number of minutes, divide by 60, the number of hours. So ତାକୁ ଦୃଷ୍ଟିରେ ରଖିକରି ଯୋଉ ଜାଗାରେ ଅଧିକ ସଂଖ୍ୟାରେ ଏଇ ପ୍ରକାରର ସର୍ଭିସ ପୋଷ୍ଟାଲ ବ୍ୟାଲେଟ ଆସିଛି, ତା ପାଇଁ କମିଶନ ନିର୍ଦ୍ଦେଶ କରିଛନ୍ତି କି କାଉଣ୍ଟିଂ ହଲକୁ ଲାଗିକରି ଗୋଟେ ହଲ୍ କରନ୍ତୁ, ଯୋଉଠି ତିନି ଚାରିଟା ଟେବଲ ରଖନ୍ତୁ, ତିନି ଚାରିଟା QR code scanner ରଖନ୍ତୁ, ସୋ that ଏ କାମଟା ତେଜିରେ କରାଯାଇପାରିବ। କାରଣ ଏଟା ହେଉଛି pre counting exercise. Pre counting, counting is done on the RO table, pre counting exercise will be done at that table. ତ ଏହା ଉପରେ ବି ଆମେ ବ୍ୟବସ୍ଥା କରିଛୁ और ଯୋଉ ଜାଗାରେ ଅଧିକ ସଂଖ୍ୟାରେ ଆସିବାର ସମ୍ଭାବନା ଲାଗୁଛି ପୋଷ୍ଟାଲ ବ୍ୟାଲେଟ, ସେଇ ଜାଗାରେ କଲେକ୍ଟରମାନଙ୍କୁ ନିର୍ଦ୍ଦେଶ କରାଯାଇଛି କି ସେମାନେ ଅଧିକ ସଂଖ୍ୟାରେ QR code scanner ଆଣିବେ, ଲୋକ ସେ ଅନୁସାରେ ନିୟୋଜିତ କରିବେ, ପାଖ ହଲରେ ରହିବ, ଯୋଉଠିକି ଅବଜର୍ଭର ଆରଓ ରେଗୁଲାରଲି ଯାଇକି ଦେଖିପାରିବେ। ଆଇନ ଅନୁଯାୟୀ ସର୍ବପ୍ରଥମେ ଯାହା ମୁଁ କହିଲି, ପୋଷ୍ଟାଲ ବ୍ୟାଲେଟ କାଉଣ୍ଟିଂ ଆରମ୍ଭ ହେବ। ସେ କାଉଣ୍ଟିଂ ଆରମ୍ଭ ହେବାର ଅଧଘଣ୍ଟା ପରେ, ବ୍ୟବଧାନ ଘଟିଲା ପରେ ସିୟୁର କାଉଣ୍ଟ ଆରମ୍ଭ ହେବ, କଣ୍ଟ୍ରୋଲ ୟୁନିଟ୍ର। ଆଗରୁ ଯୋଉ କମିଶନର ଇନଷ୍ଟ୍ରକ୍ସନ ଥିଲା, ଏଟା ଗୁରୁତ୍ୱପୂର୍ଣ୍ଣ ଅଛି ଆପଣଙ୍କ ଜାନକାରୀ, କାହିଁକି ଏଟା 2 ଦିନ ତଳେ ଇନଷ୍ଟ୍ରକ୍ସନ ଆସିଛି। ଆଗରୁ କ'ଣ ଥିଲା କି ଯେବେ ଯାଏ ପୋଷ୍ଟାଲ ବ୍ୟାଲେଟର ଭୋଟ କାଉଣ୍ଟ ନ ସରିବ, penultimate round of control unit count ଆରମ୍ଭ ହେଇପାରିବ ନାହିଁ। ପେନଲ୍ଟିମେଟ ମାନେ ଲାଷ୍ଟ ବଟ୍ ୱାନ୍।
ମୁଁ ରିପିଟ୍ କରୁଛି, ଯଦି କୌଣସି କାଉଣ୍ଟିଂ ହଲ୍ରେ ପୋଷ୍ଟାଲ ବ୍ୟାଲେଟ କାଉଣ୍ଟ ସରିନାହିଁ, ତାହେଲେ second last round of the control unit ଆରମ୍ଭ କରାଯାଇ ପାରିବ ନାହିଁ। ଏଇଟା ଥିଲା, ବର୍ତ୍ତମାନ ସେ କଟକଣାଟା ଉଠାଇ ଦିଆଯାଇଛି। କାଉଣ୍ଟିଂ କଣ୍ଟ୍ରୋଲ ୟୁନିଟ୍ କଣ୍ଟିନ୍ୟୁ ରହିବ, ଏପଟେ ପୋଷ୍ଟାଲ ବ୍ୟାଲେଟ କାଉଣ୍ଟ ଚାଲିବ ଆଉ ଏପଟେ ଆପଣଙ୍କର କଣ୍ଟ୍ରୋଲ ୟୁନିଟ୍ କାଉଣ୍ଟ ଚାଲିବ। ତାପରେ ବେଳେ ବେଳେ କ'ଣ ଦେଖାଯାଏ କି ଯୋଉ କଣ୍ଟ୍ରୋଲ ୟୁନିଟ୍ ରହିଛି, ସମୟ ସମୟରେ mock poll clear data clear କରିନାହାନ୍ତି। ମକପୋଲ ଡେଟା ଯୋଉ ହୁଏ, ସକାଳେ ଯୋଉ ଆମେ ମକ୍ ପୋଲିଂ ହୁଏ, 50ଟା ଭୋଟ ପଡ଼େ, ତାର ଡେଟାଟାକେ ପ୍ରିଜାଇଡିଂ ଅଫିସର କ୍ଲିୟର କରିନଥିବେ, କୋଉ ଜାଗାରେ ଭିଭିପ୍ୟାଟ୍ କାଢ଼ି ନଥିବେ। ତେଣୁ ଏଇସବୁ ସଂକ୍ରାନ୍ତରେ ଚୁନାବ ଆୟୋଗ ନିର୍ଦ୍ଦେଶ କରିବେ, ଆଜି ବୋଧେ ଆସିଯିବ। ଏଇସବୁ କେସ୍ ଧରନ୍ତୁ ଯୋଉଠି mock poll data control unit clear କରାଯାଇ ନାହିଁ, ସେଇଟା ହୁଏତ ଭିଭିପ୍ୟାଟ୍ କାଉଣ୍ଟ କରିବା ପାଇଁ କମିଶନ କହିବେ। ତ ସେ ଲାଷ୍ଟ ରାଉଣ୍ଡ ଯୋଉ କଣ୍ଟ୍ରୋଲ ୟୁନିଟ୍ର କାଉଣ୍ଟ ସରିଲା ପରେ ଏଇ କାଉଣ୍ଟଟା ଆରମ୍ଭ ହେବ, ଯୋଉଟା ମିଷ୍ଟେକ୍ସ ଅର୍ ଏରର୍ସ କାଉଣ୍ଟ ଯୋଉଟା ହୁଏ, ସେଇଟାକୁ କାଉଣ୍ଟକୁ ନିଆଯିବ। ଏଇ କାଉଣ୍ଟ ସବୁ ସରିଲା ପରେ ଯଦି କୌଣସି କ୍ୟାଣ୍ଡିଡେଟ୍ ଚାହାନ୍ତି କି ନା ମୁଁ ଅମୁକ ଜାଗାରେ ଭିଭିପ୍ୟାଟ୍ କାଉଣ୍ଟ ଚାହୁଁଛି, ଯୋଉ ରିକାଉଣ୍ଟିଂ, ତ ସେ 56D ଅନୁସାରେ ସେ ଆପ୍ଲାଇ କରିପାରନ୍ତି। ରିଟର୍ଣ୍ଣିଂ ଅଫିସର ଏହା ଉପରେ ନିଷ୍ପତ୍ତି କରିବେ, ସ୍ପିକିଂ ଅର୍ଡର ଦେବେ। ଯଦି ଗ୍ରହଣ କଲେ ତାହେଲେ କାଉଣ୍ଟ କରିବେ, ଯଦି ପ୍ରତ୍ୟାଖ୍ୟାନ କଲେ ତାହେଲେ କାଉଣ୍ଟ ହେବ ନାହିଁ। କିନ୍ତୁ ଆଉ ପୋଷ୍ଟାଲ ବ୍ୟାଲେଟ ସାଙ୍ଗରେ ଏହାର ଆଉ କୌଣସି ସମ୍ପର୍କ ରହିବନି, ଇଏ ପ୍ରକ୍ରିୟା ଚାଲୁ ରହିବ। କାରଣ ଇଏ ଯୋଉ ପ୍ରାବଧାନ ଥିଲା, ଏଟା ସେତେବେଳେ ଥିଲା ଯେତେବେଳେ ପୋଷ୍ଟାଲ ବ୍ୟାଲେଟର, ସରି, ଭିଭିପ୍ୟାଟ୍ର ବ୍ୟବସ୍ଥା ନଥିଲା। ଭିଭିପ୍ୟାଟ୍ ଆସିଲା ପରେ ସମୟ ନିଶ୍ଚିତ ଭାବରେ ଅଧିକ ଲାଗିବ। ତେଣୁ ଚୁନାବ ଆୟୋଗ ଏଇଟା ନିଷ୍ପତ୍ତି କଲେ କି ଆଉ ଆମେ ସିୟୁ କାଉଣ୍ଟକୁ କି ଭିଭିପ୍ୟାଟ୍ କାଉଣ୍ଟକୁ, ଯୋଉ ଏରୋନିୟସ୍ କାଉଣ୍ଟ ରହିଛି, ତାକୁ ଆମେ ଅଟକାଇବା ନାହିଁ ପୋଷ୍ଟାଲ ବ୍ୟାଲେଟ କାଉଣ୍ଟ ପାଇଁ। ପ୍ଲସ୍ ପୋଷ୍ଟାଲ ବ୍ୟାଲେଟ ସଂଖ୍ୟା ବି ପ୍ରତି ରାଜ୍ୟରେ ଅଧିକ ହେଉଛି, ଆମ ରାଜ୍ୟରେ ମଧ୍ୟ ସେ ଅନୁପାତରେ ଅଧିକ ବଢ଼ିଛି।
ତାମାନେ ଏଥରକ postal ballot plus EVM control unit simultaneously ହେଇପାରିବ?
ସାଇମଲ୍ଟେନିୟସଲି ସବୁବେଳେ ହେଉଥିଲା। After half an hour of counting, starting of the counting of postal ballot, CU starts, but CU count could not end till the time postal ballot was completed. So last but one round was stopped. Postal ballot complete ହେଲେ second last round, ତାପରେ last round. ଏବେ ଆଉ ସେ କଟକଣା ନାହିଁ। You can continue with that. Even if postal ballot count has not been completed, you can continue with the VVPAT count also, 56D also, that will go on. ଏଇ ସବୁ ସରିଲା ପରେ जो ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟଙ୍କର ଆଦେଶ କ୍ରମେ ଚୁନାବ ଆୟୋଗ ଆଦେଶ କରିଛନ୍ତି mandatory count of VVPAT machine. ଏଇଥର ପାଞ୍ଚଟା ମସିନ୍ ରାଣ୍ଡମ ବେସିସ୍ ସେଲେକ୍ଟ ହେଇକରି ଗଣତିକୁ ନିଆଯିବ। ଭିଭିପ୍ୟାଟ୍ କାଉଣ୍ଟିଂ ପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଜିନିଷ ଅଛି, ସେ ସବୁ କାଉଣ୍ଟରରେ ହେଇପାରିବନି, ତା ପାଇଁ ଗୋଟେ ଅଲଗା କାଉଣ୍ଟର ନିୟୋଜିତ କରାଯାଏ, ତାକୁ ଆମେ କହୁ VCB, VVPAT counting booth. ଏଇଟା ଗୋଟେ ଟେଲର କାଉଣ୍ଟର। ବ୍ୟାଙ୍କରେ ଆପଣ ଯେମିତି ଦେଖନ୍ତି ଟେଲର କାଉଣ୍ଟର, ଚାରିଆଡ଼େ